ଆସନ୍ତୁ ଏବେ ଦେଖିବା ଶହୀଦ ନଗରର ପୂଜା ଗେଟ୍। ଦେଖନ୍ତୁ, ଇଏ ଟୋଟାଲି ମନ୍ଦିର ଟାଇପ୍ର ହେଇଛି, କିନ୍ତୁ ଏଇଟା ଆଗରୁ ମନ୍ଦିର ନଥିଲା, ଏବେ ମନ୍ଦିର ଟାଇପ୍ର ତିଆରି କରାଯାଇଛି। କିନ୍ତୁ ଆପଣମାନଙ୍କୁ ଦେଖିଲେ ଲାଗିବ କିନ୍ତୁ ଏଇଟା ଆଗରୁ ମନ୍ଦିର ଭଳି ଥିଲା, ପୁରା ମନ୍ଦିର କରିଦେଇଛନ୍ତି ଗେଟ୍ଟାକୁ। ଆଉ ଆସନ୍ତୁ ତା ଭିତରକୁ ଯିବା ବର୍ତ୍ତମାନ। ତା ଭିତରେ ଦେଖିବେ ଆପଣ ଠାକୁରଙ୍କର ସୁନା ମୁକୁଟ ଏବଂ ଚାନ୍ଦି ମେଢ଼, ଏବଂ ତା ଭିତରେ ଯିଏ ସବୁ ଅଛନ୍ତି ଅଲଗା ଦେବାଦେବୀ, ତାଙ୍କର ସମସ୍ତଙ୍କର ବି ଚାନ୍ଦି ମୁକୁଟ ଏବଂ ଦେବୀ ଦୁର୍ଗା ପିନ୍ଧିଛନ୍ତି ସୁନା ମୁକୁଟ। ତାହେଲେ ଆସନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଶହୀଦ ନଗରର ସୁନା ମୁକୁଟ ଏବଂ ରୂପାର ମେଢ଼, ଚାନ୍ଦି ମେଢ଼ ଏବଂ ସୁନାର ମୁକୁଟ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମେ ଦେଖିବା ବରମୁଣ୍ଡା ପୂଜା ଗେଟ୍। ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପ ଭିତରକୁ ଯିବା। ଦେଖିବା ରାଜମହଲ ସ୍କୋୟାରର ଥିବା ପୂଜା ମଣ୍ଡପ ଗେଟ୍। ଦେଖନ୍ତୁ କେତେ ବଡ଼ ଗେଟ୍ଟି ହେଇଛି, ମୋବାଇଲ ବି ପାଉନି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତ ଆସନ୍ତୁ ଏବେ ଭିତରକୁ ଯିବା। ସେପଟରେ ବାହାରିବ ସେପଟରେ। ପଳାଶୁଣି ଦୁର୍ଗା ମଣ୍ଡପ। ଆସନ୍ତୁ ଏବେ ପଳାଶୁଣି ଦୁର୍ଗା ମଣ୍ଡପ ଭିତରକୁ ଯିବା।